ଜୟ ଜଗନ୍ନାଥ। Hello guys, welcome to my mini vlog. ଦେଖନ୍ତୁ, ଆଜି ବୁଧବାର ଆଉ ମୁଁ ତ ପିଓର ଭେଜିଟେରିଆନ୍। ଆଉ ବହୁତ ଦିନ ହେଲା ଟିକେ ଏପଟ ସେପଟ କାମରେ ବହୁତ ବିଜି ରହୁଛି ଆଉ ଟିକେ ବିଜି ରହୁଛି, ଖାଇପାରୁନଥିଲି ଘରେ। ଦେଖନ୍ତୁ, ଆଜି ମୁଁ ଘରେ ଲଞ୍ଚ କରିଛି। ଆଜି ଆମ ଘରେ କ'ଣ ହେଇଛି? ପୁରା ଅରୁଆ ଭାତ ହେଇଛି, ବାଡ଼ିଆ ଡାଲମା ହେଇଛି, ଘିଅ ପକାଇ ଛୁଙ୍କ ଦିଆହେଇଛି, ତା ସହିତ ଦେଶୀ କଦଳୀ ଆଳୁ ଭଜା ହେଇଛି, ତା ସହିତ ବିଟ୍, ଗାଜର, କାକୁଡ଼ି, ଟମାଟୋ ପକେଇ ପୁରା ସାଲଡ଼ ହେଇଛି, ପାମ୍ପଡ଼ ହେଇଛି, ନେମ୍ବୁ ଲଙ୍କା ଦଳା ହେଇଛି। କାହିଁକି କହୁଛି, ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ତ ମୋର ଖାଇବାଟା ଦେଖୁଛନ୍ତି, ବହୁତ ଟେଷ୍ଟି ହେଇଛି ଆଉ ବହୁତ ବ୍ୟୁଟିଫୁଲ୍ ଲୁକ୍ ବି ଅଛି। କାହିଁକିନା ଘର ଖାଦ୍ୟରେ ଯେତିକି ଟେଷ୍ଟ ଅଛି, ବାହାର କୌଣସି ହୋଟେଲରେ ଖାଇବାରେ ଟେଷ୍ଟ ନାହିଁ। ଆଉ ମୁଁ ତ ବହୁତ ଦିନ ପରେ ଆଜି ଘରେ ଲଞ୍ଚ କଲି ଆଉ ସେଥିଲାଗି ମୁଁ ଆପଣମାନଙ୍କୁ ଭିଡ଼ିଓ ଛାଡ଼ି ପାରୁନଥିଲି। ଆଉ ମୋ ଭିଡ଼ିଓକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ, ଆଜି ମୋର ଖାଇବାଟା କେମିତି ହେଇଛି, ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି। କାହିଁକିନା ଘର ଖାଦ୍ୟରେ ଯେତିକି ଭିଟାମିନ୍, ତାପରେ ଅରୁଆ ଭାତ ଡାଲମା କାହିଁକି କହୁଛନ୍ତି, ତା ସହିତ ଦେଶୀ ଘିଅ ପକେଇକି ଛୁଙ୍କ ଦିଆହେଇଛି, ତା ସହିତ ଓ ମାଇ ପାମ୍ପଡ଼, ପୁରା ଏକଦମ ଦେଶୀ ପାମ୍ପଡ଼ ହେଇଛି, ନେମ୍ବୁ ଲଙ୍କା ଦଳା, ଯେଉଁଥିରେ କି ଭାତ ଶହେ ଶହେରେ ଉଠିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ତ ବହୁତ ଫୁଡ଼ି, ବହୁତ ଅଧିକା ଖାଏ, ଖାଇବାରେ କୌଣସି କମ୍ପ୍ରମାଇଜ୍ ନାହିଁ। ସବୁବେଳେ ମନ ଖୋଲିକି ଖାଏ, ମନ ଖୋଲିକି ବି ଆପଣମାନଙ୍କୁ ପ୍ରେମ କରେ। କାହିଁକିନା ଆଜିର ଜୀବନ କାଲିକି ନାହିଁ, ସେଥିପାଇଁ ସବୁବେଳେ ମନ ଖୋଲିକି ଖାଆନ୍ତୁ, ମନ ଖୋଲିକି ପ୍ରେମ କରନ୍ତୁ। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଭେଜ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଭେଜ୍ରେ ବହୁତ ଭିଟାମିନ୍ ଅଛି ଆଉ ଦେହ ବି ସୁସ୍ଥ ରହିବ ଆଉ ମନ ବି ପ୍ରଫୁଲ୍ଲିତ ରହିବ ଆଉ ଦେହ ମନ ବି ଭଲ ରହିବ। କାହିଁକିନା ଭେଜ୍ରେ କୌଣସି ମସଲା ମସଲି ନାହିଁ, ଦେହ ଖରାପ ହେବାର କୌଣସି ଚାନ୍ସ ନାହିଁ। ଯେହେତୁ ବର୍ଷା ଦିନ ଯାଉଛି, ଟେକ୍ କେୟାର।